ନିର୍ବାଚନ ଜିତିବା ପରେ ସମ୍ବଲପୁରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ମହାପ୍ରଭୁ ଜଗନ୍ନାଥ ଓ ମା ସମଲେଇଙ୍କ ଆଶୀର୍ବାଦରୁ ଲୋକସଭା ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଛନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ମା ସମଲେଇଙ୍କର ଅପାର କରୁଣାନୁ ସମ୍ବଲପୁର ଲୋକସଭା କ୍ଷେତ୍ରର ସବୁ ଗୁରୁଜନ, ମା ବହେନ ଆଉ ଦାଦା ଭାଇମାନଙ୍କର ଶ୍ରଦ୍ଧା ଓ ଆଶୀର୍ବାଦନୁ ମୁଇଁ ଲୋକସଭାକେ ନିର୍ବାଚିତ ହେବାର ସୌଭାଗ୍ୟ ପାଇଛେ।
ସମ୍ବଲପୁର ହେଉଛି ସ୍ୱାଭିମାନର ମାଟି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସମ୍ବଲପୁର ବିକଶିତ ହେବ। ଏଥିପାଇଁ ସମ୍ବଲପୁରବାସୀଙ୍କ ସହଯୋଗ କାମନା କରିଛନ୍ତି ଧର୍ମେନ୍ଦ୍ର। ସମସ୍ତେ ମିଳିମିଶି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସମ୍ବଲପୁରକୁ ବିକଶିତ କରିବା ସହ ଓଡ଼ିଶା ଓ ଭାରତକୁ ବିକାଶ କରିବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଫେର ଆପଣମାନେ ଜନପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ 3 ନମ୍ବର ଥର ଲାଗି ଭାରତର ପ୍ରଧାନମନ୍ତ୍ରୀ ବନାବା ହେବାର ଲାଗି ଆଶୀର୍ବାଦ ଦେଇଛନ୍। ସେଥିର୍ ଲାଗି ମୁଇଁ ଆପଣମାନଙ୍କର ସମସ୍ତ ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୁହାର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମା ସମଲେଇଙ୍କର ଅପାର କରୁଣାନୁ ସମ୍ବଲପୁର ଲୋକସଭା କ୍ଷେତ୍ରର ସବୁ ଗୁରୁଜନ, ମା ବହେନ ଆଉ ଦାଦା ଭାଇମାନଙ୍କର ଶ୍ରଦ୍ଧା ଓ ଆଶୀର୍ବାଦନୁ ମୁଇଁ ଲୋକସଭାକେ ନିର୍ବାଚିତ ହେବାର ସୌଭାଗ୍ୟ ପାଇଛେ। ଫେର ଆପଣମାନେ ଜନପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ 3 ନମ୍ବର ଥର ଲାଗି ଭାରତର ପ୍ରଧାନମନ୍ତ୍ରୀ ବନାବା ହେବାର ଲାଗି ଆଶୀର୍ବାଦ ଦେଇଛନ୍। ସେଥିର୍ ଲାଗି ମୁଇଁ ଆପଣମାନଙ୍କର ସମସ୍ତନେ ଗଭୀର କୃତଜ୍ଞତା ଜଣାଉଛେ। ସମ୍ବଲପୁର ହେଉଛେ ସ୍ୱାଭିମାନର ମାଏଟ୍। ଇଛେନ୍ ସମ୍ବଲପୁରର ମାନକେ ବଢ଼ାମା ଆଉ ବିକଶିତ କର୍ମା। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ସଫଳ ନେତୃତ୍ୱ ଥି ସମ୍ବଲପୁରର ବିକଶିତ ହେବା। ସମ୍ବଲପୁରକେ ବିକଶିତ କରାବାର କାମ ମୁଇଁ ମୁନାମି। ସେଥିର୍ ଲାଗି ମୁଇଁ ଆପଣମାନଙ୍କ ନିରନ୍ତର ସହଯୋଗ କାମନା କରୁଛେ। ଆସୁନ୍ ଆମେ ସମସ୍ତେ ମିଳିମିଶି କରି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱନେ ସମ୍ବଲପୁରକେ ବିକଶିତ କରାବାର ସାଙ୍ଗେ ଓଡ଼ିଶା ଆଉ ଭାରତକେ ବିକଶିତ କରାମା। ମୁଇଁ ଆପଣମାନଙ୍କର ଆଉ ଆପଣମାନଙ୍କର ପରିବାରର ଉନ୍ନତି ଲାଗି ମହାପ୍ରଭୁ ଜଗନ୍ନାଥ ମା ସମଲେଇଙ୍କର ନେ ମୁଣିଆ ମାରି ପ୍ରାର୍ଥନା କରୁଛେ। ଜୁହାର।